ନିଃସ୍ୱାର୍ଥପର ସେବା ଓ ତ୍ୟାଗପୂତ ଜୀବନ ପାଇଁ ବିଶିଷ୍ଟ ସମାଜସେବୀ, ସଂଗଠକ, ବିଚାରକ ତଥା ଚଳଚ୍ଚିତ୍ର ପ୍ରଯୋଜକ ହରେକୃଷ୍ଣ ଗିରି ଜନମାନସରେ ଅମର ବୋଲି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ସୋମବାର ଏସ୍କେଜି ସାରସ୍ୱତ ଟ୍ରଷ୍ଟ ପକ୍ଷରୁ ପାରୁଳିଆ ଛକସ୍ଥିତ ସ୍ୱର୍ଗତ ହରେକୃଷ୍ଣ ଗିରିଙ୍କ ପ୍ରତିମୂର୍ତ୍ତିଠାରେ ଆୟୋଜିତ ୧୫ତମ ଶ୍ରାଦ୍ଧବାର୍ଷିକୀ ସ୍ମୃତି ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ଗିରିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ମତବ୍ୟକ୍ତ କରିଥିଲେ। ଟ୍ରଷ୍ଟର ସଭାପତି ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ପ୍ରାକ୍ତନ ଡିଆଇ ସୁଭାଷ ଚନ୍ଦ୍ର ଚୌଧୁରୀ, ପ୍ରାକ୍ତନ ଅଧ୍ୟାପକ କୁଞ୍ଜକାନ୍ତ ପାତ୍ର, ପ୍ରାକ୍ତନ ଏସ୍ଆଇଏଫ୍ ସ୍କୁଲସ୍ ମନ୍ମଥ କୁମାର ସାହୁ, ଡାକ୍ତର ହରେକୃଷ୍ଣ ଦାସ, ପୂର୍ବତନ ସୈନିକ ସଂଗଠକ ସଭାପତି କମଳଲୋଚନ ପିଳା, ସୁବର୍ଣ୍ଣରେଖା ସେବା ସଂଘ ସଭାପତି ଦେବକୁମାର ପାତ୍ର, ବାଘା ଯତୀନ ସ୍ମୃତି ପରିଷଦ ସଭାପତି ଅରବିନ୍ଦ ବେହେରା, ଯୌବନ କବି ଶେଖ ନିମାଜି, କବି ବିଜୟ କୁମାର ପାତ୍ର, ସ୍ୱାଭିମାନୀ ବାଲିଆପାଳ ମଞ୍ଚ ଆବାହକ ସତ୍ୟକାମ ମହାନ୍ତି, ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖା ସମ୍ପାଦକ ସନ୍ନ୍ୟାସୀ ବେହେରା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଧାଂଶୁ ପାଞ୍ଛା, ଶ୍ରୀହରି ମଣ୍ଡଳ, ଡିଏସ୍ଟିଭି ଚ୍ୟାନେଲ ମୁଖ୍ୟ ସଦାଶିବ ସେଠୀ, ସାମ୍ବାଦିକ ସଞ୍ଜୟ କୁମାର ଗିରି, ଦିଲ୍ଲୀପ କୁମାର ଦାସ, ସାମ୍ବାଦିକ କବିତା ଗିରି, କଣ୍ଠଶିଳ୍ପୀ ରାମକୃଷ୍ଣ ଦାସ ଅଧିକାରୀ, ବିଜୟ କୁମାର ମାହାନା ପ୍ରମୁଖ ଯୋଗଦେଇ ଦିବଂଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଗିରିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରିଶେଷରେ ଯୁବ ସମାଜସେବୀ କ୍ଷିତୀଶ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ନମିତା ସାମଲଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।